ମୁଁ ରାଜଶ୍ରୀ ମିଶ୍ର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଆପଣଙ୍କ ମଝିରେ ମୁଁ ଆସିଛି। ମୁଁ ଆଗେ ଆପଣଙ୍କଠୁ କ୍ଷମା ମାଗୁଛି, କାହିଁକି ନା ମୋର ଟିକେ ପର୍ସନାଲ୍ ଅସୁବିଧା ପାଇଁ ମୁଁ ଭିଡ଼ିଓ କରିପାରୁନି ବା ଅପଲୋଡ଼ କରିପାରିନି ଆଜି। ସେଥିପାଇଁ ଆଜି ଖାଲି ମୁଁ ସ୍ଲିଭ୍ ଶିଖେଇବି, ଯେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି। ଏଇ ସ୍ଲିଭ୍ଟା ଯେଟା ଆଜି ମୁଁ ଡିଟେଲ୍ସରେ ବୁଝେଇବି ଯେ ଏଇ ଗୋଟିଏ ସ୍ଲିଭ୍ ବେସିକ୍, ଏଇଟା ଶିଖିଗଲେ ଆପଣ ଭେରାଇଟି ସ୍ଲିଭ୍ କରିପାରିବେ। ତ ଆଉ ଆଜି ଡେରି ନ କରିକି ଚାଲନ୍ତୁ ଆମେ ସ୍ଲିଭ୍ଟା ଡ୍ରଇଂ କରିବି। ହଁ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଶିଖେଇ ଦେଇଥିଲି ଯେ ବଡ଼ିସ୍ ବ୍ଲକ୍ଟା ଆପଣ ଏମିତି କରିବେ, ସେମିଜ୍ରୁ କେମିତି ଫ୍ରକ୍ରେ ଆପଣ ଡେଭଲପ୍ କରିବେ। ସବୁ ଜିନିଷ ଏକା ଅଛି, ଖାଲି ଏଇଠି ଯେ ଡାର୍ଟଟା ପଡ଼ିଛି ଫ୍ରକ୍ରେ, ଏଇଟା ହିଁ ଖାଲି ଏକ୍ସଟ୍ରା ଲଗା ହୁଏ। ତାପରେ ଏଇଟା ଘେରଟା ସେମ୍ କଟା ହୁଏ, ଯେମିତି ସେମିଜରେ କଟା ହେଉଛି ଘେର ସେମିତି। ହଁ, ତାହେଲେ ଆମର ଏଇଟା ବଡ଼ିସ୍ ବ୍ଲକ୍ ଉପରଟା ମୁଁ କହିଥିଲି, ସେମିଜ୍ର ବଡ଼ିସ୍ ବ୍ଲକ୍ ଗୋଟିଏ ଶିଖିଗଲେ ଆପଣ ଆଉ କିଛି ଅସୁବିଧା ନୁହେଁ, ସବୁଥିରେ ସେମ୍, ଖାଲି ଟିକେ ଟିକେ ଡେଭଲପ୍ ହେବ, ଗୋଟେ ଗୋଟେ ଜିନିଷ ଆଡ଼୍ ହେବ। ଏଇଟା ହେଉଛି ଘେରଟା। ତ ଆପଣମାନେ ଏମିତି ହିସାବ କରିଦେଇଥିବେ। ଏଇଟା ହେଉଛି ସ୍ଲିଭ୍ର ହିସାବ, ଆମେ ଯେ ସ୍ଲିଭ୍ ବନେଇବା। ତ ସ୍ଲିଭ୍ଟା ଆଜି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି, କାହିଁକି ଏଇଟା ହେଉଛି ମେନ୍। ଗୋଟିଏ ଏଇ ସ୍ଲିଭ୍ ଆପଣ ଯଦି ଶିଖିଯିବେ, ତାହେଲେ ଆଉ କୌଣସି ଅସୁବିଧା ହେବନି। ୟାକୁ ହିଁ ବେସ୍ କରିକି ଆମେ ଭେରାଇଟି ସ୍ଲିଭ୍ ଆମେ କରିପାରିବା। ତ ଏଇଠି ଦେଖନ୍ତୁ, ଏଇଠି ମେଜରମେଣ୍ଟ ଦିଆହେଇଛି ଆମର length, chest, shoulder, body, sleeve, ମୋହରି। ତାହେଲେ ଆମର ସ୍ଲିଭ୍ ହେଉଛି, ମୁଁ ଏଇଠି ଏକ୍ସଟ୍ରା ଆପଣଙ୍କୁ କରିକି ଦେଖେଇବି ବୋଲିକି ଲେଖିଦେଉଛି। ସ୍ଲିଭ୍ ହେଉଛି 3 ଇଞ୍ଚ ଆଉ ମୁହୁରି ହେଉଛି 6 ଇଞ୍ଚ। ଆଉ ଏଇଠି ଚେଷ୍ଟ ବା ଆପଣ ବାଷ୍ଟ ଯାହା କହିବେ ସେଇଟା ଦରକାର 16 ଇଞ୍ଚ। ଏଇଟା ମୁଁ ଛୋଟ ସାଇଜ୍ରେ, 0 ସାଇଜ୍ରେ କରୁଛି। ତ ଏଇନା ଆମେ ଡ୍ର କରିବି। ଡ୍ର କରିବା ପାଇଁ ଆମକୁ ସେମ୍ ସ୍ଲିଭ୍ର ଏଇ ଯେ ଆମେ ଏଇଠି, ମୁଁ ଏଇଠି ରଫଲି ଡ୍ର କରିକି ଦେଖେଇ ଦେଉଛି, କିନ୍ତୁ ଅବିକା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ଏମିତି କରିକି ଗୋଟେ ସେପ୍ ଦେବାର ଅଛି, କେମିତି କ'ଣ ହେବ। ଫାଷ୍ଟ ଦେଖନ୍ତୁ, ନମ୍ବରିଂ, ଆମେ ନମ୍ବରିଂ କରିଦେଇଛୁ ଫ୍ରକ୍ର, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇ ଦେଇଥିଲି। ଏଇଠି କାଜପଟି, ଏଇଟା ବେଲ୍ଟ ଯେଟା ଫ୍ରକ୍ରେ ସାଇଡ଼୍ରେ ଯେ ବନ୍ଧା ହୁଏ ତାର ମେଜରମେଣ୍ଟ, ଆଉ ଏଇଟା କାଜପଟିର ମେଜରମେଣ୍ଟ, ଏଇଟା ବି ଆମେ କହିଦେଇଛୁ। ଅବିକା ସ୍ଲିଭ୍ରେ ଦେଖନ୍ତୁ 18, 19। ଏଇଠି ମନେ କରନ୍ତୁ 18, ଏଇଟା 19, ଏଇଟା ଆମେ କେତେ ନେବା? ତାହେଲେ ଆମକୁ ଯିବାକୁ ପଡ଼ିବ ଫର୍ମୁଲା କେମିତି କରିବି, ମୁଁ ଯେଟା ଶିଖିଥିଲି। ତାହେଲେ 18, 19, ତାର ଗୋଟେ ଫର୍ମୁଲା ଅଛି, ସ୍ଲିଭ୍ ପ୍ଲସ୍ 1.5 ଇଞ୍ଚ। ଏଇଠି ସ୍ଲିଭ୍ ହେଉଛି 3 ଇଞ୍ଚ, 3 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଆଉ ତାହେଲେ ଏଇଟା 3 ଆଉ 1.5 ମିଶିଲେ କେତେ ହେଉଛି? 4 ଇଞ୍ଚ। ତାହେଲେ ଆମେ, ହଁ, 4.5, ସରି, 4.5 ଇଞ୍ଚ ହେଇଗଲା। ତାହେଲେ ଆମେ 18, 19 ପାଇଗଲୁ 4.5। ତାହେଲେ ଏଇଠି ଆମେ 4.5 ନେଇଯାଉଛୁ। ଏଇଠୁରୁ ଆମେ ଯେମିତି ପଢ଼ି ପଢ଼ିକି କରିବା। ଅବିକା ମୁଁ ଆଜି ନୂଆ ହାତ ଫାଷ୍ଟ ଟାଇମ୍ ଦେଖାଉଛି ବୋଲିକି ଡିଟେଲ୍ସରେ ମୁଁ ଦେଖାଇ ଦେଉଛି। ଗୋଟିଏ ଆପଣ ରେଡ଼ି କରିଦେଲେ ତାପରେ ତାକୁ ଡେଭଲପ୍ କରିକି ଆପଣମାନେ କରିପାରିବେ। 18, 19 ମୁଁ ପାଇଗଲି। ତାରପରେ ହେଉଛି ଯାଇକି 18ରୁ 20। 18, 20 ଦେଖନ୍ତୁ, ଆପଣମାନେ ବି ଖାତାରେ ଏମିତି ହିଁ ଲେଖିବେ, ଲେଖିକି କରିବେ। ଚେଷ୍ଟକୁ ଚାରି ଭାଗ କରିବା, ତା ସାଙ୍ଗରେ 1 ଇଞ୍ଚ ମିଶାଇବା। ମୁଁ ଇଂଲିଶରେ ଲେଖୁଛି, କିନ୍ତୁ ପାଟିରେ ଓଡ଼ିଆରେ କରୁଛି ଯେ ଆପଣମାନେ ଦୁଇ ଜଣ ଯିଏ ଓଡ଼ିଆ ବୁଝିପାରିବେ ବା ଯିଏ ଇଂଲିଶଟା ବୁଝିପାରିବେନି, ସେ ଓଡ଼ିଆରେ କରିପାରିବେ। ତ ଚେଷ୍ଟ ମାନେ ଛାତି, ଛାତି କେତେ? 16। 16କୁ 4 ଦେଇକି ହରଣ କରିକି 1 ଇଞ୍ଚ ମିଶାଇବେ। ତ 16କୁ 4 ଦେଇକି ହରଣ କଲେ 4 ପ୍ଲସ୍ 1 ଇଞ୍ଚ, ତାହେଲେ ହେଇଗଲା 5 ଇଞ୍ଚ। 18, 20, ଆମେ 18, 20 ପାଇଗଲୁ 5 ଇଞ୍ଚ। ତ ଏଇଟା ମୁଁ ଏଇ କେତେ ଗୁଡ଼ାଏ ଭିଡ଼ିଓରେ ଆମେ ଡିଟେଲ୍ସରେ କହୁଛୁ। ୟା ପରେ କିନ୍ତୁ ଏତେ ଡିଟେଲ୍ସ କହିଲେ ଆମେ ଆଗକୁ ନୂଆ ନୂଆ ଜିନିଷ ଶିଖେଇ ପାରିବିନି। ସେଥିପାଇଁ ମୁଁ ଆପଣଙ୍କୁ ବାର ବାର କହୁଛି, ଏଇଟା ଭିଡ଼ିଓଟା ଭଲସେ ଦେଖିବେ, ତାପରେ ଆପଣ କରିବେ। ସେଥିପାଇଁ ମୁଁ ଡିଟେଲ୍ସରେ ଦେଖେଇ ଦେଉଛି। 18ରୁ 20 ହେଇଗଲା। ତାପରେ ହେଉଛି 21। 20ରୁ 21 କେତେ? 20ରୁ 21, ସେଇ ଚେଷ୍ଟକୁ 12 ଭାଗ କରିବେ। 20ରୁ 21 ଚେଷ୍ଟକୁ 12 ଭାଗ କରିବେ। ତାହେଲେ ଛାତି କେତେ ହେଉଛି? 16 ଡିଭାଇଡ଼ ବାଇ 12। ମୁଁ ଏଇ ଜିନିଷଟା ଆପଣମାନଙ୍କୁ ଦେଖେଇଥିଲି, ମୁଁ ଆଉ ଥରେ ଡିଟେଲ୍ସରେ ଦେଖେଇ ଦେଉଛି। 12କୁ 16 ଦେଲେ ହେଇଗଲା 1, 1 ହେଲା। ଆଉ 16 ସାଙ୍ଗରେ 12 ମାଇନସ୍ କରିଦେଲେ, ମାନେ ଫେରି ଆସିଲେ ଆମର କେତେ ରହୁଛି? 4 ଇଞ୍ଚ ରହୁଛି। ଆମେ ଯେହେତୁ ବଡ଼ିକୁ 4 ଭାଗ କରୁଛୁ, 1, 2, 3, 4, ଏଇଟା ସାମ୍ନା ଦୁଇଟା, ଏଇଟା ପଛର, 4 ଭାଗ କରୁଛୁ ବୋଲିକି ଆମର ଯେ ବଞ୍ଚି ଯାଉଛି, ସେଇଟା ସେଇ 4 ଭାଗରେ ସମାନ କରି ଭାଗ କରିବି ବୋଲିକି ଆମେ 4 ଦେଇକି ଇଣ୍ଟୁ କଲି, ପୁଣି ସେଇ 16 ପାଇଲି, ପୁଣି 1 ଯିବ, ସେଇ ଜିନିଷଟା ରିପିଟ୍ ହେବ। ତ ସେଥିପାଇଁ ଆମେ ଆଉ ତଳକୁ ଯିବାନି। ଏଇଠି ଯାହା ରହୁଛି ଏଇଠି ଉପରକୁ ଯିବ। ଯେହେତୁ ଏଇଟା ଆମେ 4 ଭାଗ କରୁଛୁ ଏଠି ଆମ ତ ଦେଖିଲେ ଆମର ଏଇଟା ବାହାରିଲା ହିସାବରେ। କିନ୍ତୁ ମୁଁ କହୁଛି, ଯେଉଁମାନେ କରିପାରିବେ ସେମାନେ ଏଇଟା କରିବେ, ଆଉ ଯେଉଁମାନେ କରିପାରିବେନି, ସବୁବେଳେ ଏଇଟା ମନେ ରଖିବେ ଯେ ଏଇଥିରେ କ୍ୱାର୍ଟର ଇଞ୍ଚ ଟିକେ ବେଶୀ କି କମ୍ ହେଲେ କିଛି ଅସୁବିଧା ନାହିଁ। ଯେଉଁମାନେ ବେଶୀ ହିସାବ କରିପାରିବେନି, ଏଇଠି ଯାହା ଆମେ କଲୁ, ଏଇଠି ଯେତିକିରେ ବଞ୍ଚିଗଲା, ଦେଖିଲି ଗୋଟେ ଜିନିଷ ଯେ ଭାଗଶେଷ ଆମର ରହିଯାଉଛି, ଭାଗଶେଷ, ଯେତେବେଳେ ଆମେ କ'ଣ କରିବୁ, ଏଇଠି ଆମେ ହାଫ୍ ଇଞ୍ଚ ମିଶାଇ ଦେବା। ଏଇଠି ହିସାବରେ 1 କ୍ୱାର୍ଟର ହେଉଛି, କିନ୍ତୁ ମୁଁ କହିଲି ଏତେ ହିସାବ କରିବାକୁ ସମସ୍ତେ କରିପାରିବେନି। ନ କରିପାରିବେ ଯେଉଁମାନେ, ଏଇଠି ଯାହା ବଞ୍ଚିଲା ଜାଣିଯିବେ ଯେ ଏଇଠି ଆମେ ହାଫ୍ ଇଞ୍ଚ ଲଗେଇଦେବି। ଏଇଥିରେ କ'ଣ ହେବ? ହଉ କ୍ୱାର୍ଟର ବେଶୀ ହେବ, ନହେଲେ କ୍ୱାର୍ଟର କମ୍ ହେବ। ଏଇଠି ଯେମିତି ଏଇଠି କ୍ୱାର୍ଟର ଇଞ୍ଚ ହେଉଛି, କିନ୍ତୁ ଆମେ ଯଦି 1.5 ଇଞ୍ଚ ଲେଖୁଛୁ, ତାହେଲେ କ୍ୱାର୍ଟର ଇଞ୍ଚ ବେଶୀ ହେଇଯାଉଛି। ସେଇଟା ନେଇକି ଏତେ ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଇଠି ହେଉଛି ଯାଇକି ଆମର 1 କ୍ୱାର୍ଟର ଇଞ୍ଚ, କିନ୍ତୁ ଆମେ କରିବୁ 1.5 ଇଞ୍ଚ ନେଇକି। ଠିକ୍ ଅଛି? ତାହେଲେ ଆମେ ଏଇଠୁ ଏଇଠି ନେଇଯାଏ। ଏଇଠୁ 1 କ୍ୱାର୍ଟର ଆପଣ ଜାଣିଛନ୍ତି, 1 ନେଲି, 1, 2 ଏତିକି ହେବ। ଆମେ ଯଦି ଦେଢ଼ ନେଉଛୁ, ତାହେଲେ ଚାରିଟା, 1, 2, 3, 4। ଏଇଠି ଆମେ ଏଇଟା ହେଇଗଲା 21। ତାପରେ ହେଉଛି ଆମେ ନେବି ମୁହୁଡ଼ି 19ରୁ 22। ଆପଣମାନେ ଖାତାରେ ବି ଠିକ୍ ଏମିତି ହିଁ କରିବେ। ମୁଁ ଏଇଟା କାହିଁ ଲେଖିକି ଦେଉଛି, ଡାଇରେକ୍ଟ କାହିଁ କରୁନି ଯେ ଆପଣମାନେ ଏଇଟା କରିପାରିବେ, କାହିଁକି ଯାହା ମେଜରମେଣ୍ଟ ପାଇବେ, ଏଇଟା ତ ଆମେ ଗୋଟେ ଛୋଟିଆ ମେଜରମେଣ୍ଟରେ ଆପଣଙ୍କୁ ବୁଝେଇ ଦେଉଛି, କିନ୍ତୁ ଆପଣ ଖାଲି ମେଜରମେଣ୍ଟଟା ଚେଞ୍ଜ କଲେ, ଫର୍ମୁଲା ସବୁ ଏକା ରଖିଲେ ଆପଣ ସବୁ କରିପାରିବେ। ସେଥିପାଇଁ ମୁଁ ଏଇଟା ଦେଖେଇ ଦେଉଛି। ପ୍ଲସ୍ 1 ଇଞ୍ଚ। ତାହେଲେ ମୁହୁରି କେତେ ଅଛି? ମୁହୁରି ଅଛି ଆମର 6। ତାହେଲେ 6 ସାଙ୍ଗରେ, ସରି, 12 ନୁହେଁ, 2 ଭାଗ ହେବ, ଡିଭାଇଡ଼ ବାଇ 2 ହାଫ୍ ପ୍ଲସ୍ 1 ଇଞ୍ଚ। ତାହେଲେ 6କୁ ଅଧା କରିଲେ, 2 ଦେଇକି ଯଦି ଆମେ ହରଣ କରୁଛୁ, ତାହେଲେ 3 ଇଞ୍ଚ ହେଉଛି, ତା ସାଙ୍ଗରେ 1 ଇଞ୍ଚ ମିଶୁଛି, ତାହେଲେ ହେଇଗଲା 4 ଇଞ୍ଚ। ମୁହୁରି ହେଉଛି ହାତର ଗୋଲେଇଟା। ତାହେଲେ ଏଇଠୁ ଏତିକି ମୁଁ ଆଜି ସେଥିପାଇଁ ଆପଣଙ୍କୁ ଏମିତି ହିଁ, ଆପଣମାନେ ମୁଁ ଯେମିତି କରୁଛି ଆପଣଙ୍କ କପିରେ ଠିକ୍ ସେମିତି କରିବେ, ତାହେଲେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତାହେଲେ ଏଇଟା ହେଇଗଲା ମୁହୁରି ଲାଇନ୍। ତାପରେ 21ରୁ 22 ଆମେ ଜଏନ୍ କରିଦେବା। ଏଇଟା ହେଉଛି ହାତର ବେଶୀ। ତାପରେ ଆମକୁ ଏଠି କାଖ ସେପ୍ ଦେବାକୁ ପଡ଼ିବ। କାଖ ସେପ୍ରେ ଆମେ ଏଇଠୁରୁ ଏତିକି 18ରୁ 23 1 ଇଞ୍ଚ ନେବି। ନେଇକି ଏଇଟା ଏଇଠୁରୁ ଏତିକି 23ରୁ 21 ଆମେ ଜଏନ୍ କରିଦେବି। ମୁଁ ଆଗେ ଏଇଟା ଦେଖେଇ ଦେଉଛି, ଆପଣମାନେ ତାପରେ ଏଇଟା କରିବେ, ମୁଁ ବି ଲେଖିଦେବି। ଦେଖନ୍ତୁ, 18ରୁ 22 1 ଇଞ୍ଚ ନେଇଗଲି। ଏଇଠୁ ଏଇଟା, ସରି, 18 23 1 ଇଞ୍ଚ ନେଲି। ତାପରେ 23ରୁ 21 ଆମେ ଜଏନ୍ କଲୁ। ଏଇଟା ହେଇଗଲା କାଖ ସେପ୍ ଦେବା ପାଇଁ। ମୁଁ ଏଇଠି ଡଟ୍ ଦେଉଛି, ତାପରେ ଆପଣଙ୍କୁ ହିସାବ କରିକି ଦେଖେଇବି। ଆମେ ଏମିତି ଡାଇରେକ୍ଟ ବି ଦେଇପାରେ, କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ସେମାନେ କରିପାରିବେନି। ସେପ୍କୁ ପରଫେକ୍ଟ ଦେବା ପାଇଁ ଆପଣ କେହି କେହି ବି ଏମିତି ଡାଇରେକ୍ଟ ଦେଇପାରନ୍ତୁ, କିନ୍ତୁ ପରଫେକ୍ଟ କରିବା ପାଇଁ ମୁଁ କହୁଛି। ଏଇଠି ଯାହା ଅଛି 4.5, 4.5କୁ ଅଧା କରିବେ। 4.5ର ଅଧା କେତେ ହେଉଛି? 2। ଏখানে ଦେଖନ୍ତୁ, 1, 2, 3, ଚାରିଟା ଅଛି, ତାହେଲେ 2 କ୍ୱାର୍ଟର, 1, 2। ମୁଁ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ରେ ଏଇ ଜିନିଷଟା ଡିଟେଲ୍ସରେ ବୁଝେଇଥିଲି। ଆପଣମାନଙ୍କୁ ଯଦି କାହାର ଡାଉଟ୍ ଥିବ, ତାହେଲେ ଆପଣ ସେଇ ଭିଡ଼ିଓଟା ଦେଖିଦେବେ, ତାହେଲେ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ଏଇଠି 2 ହେଲା, ତାହେଲେ ଏଇଠି ଆମେ ମାର୍କ କଲି 24। 24କୁ ପୁଣି ଆମେ କ'ଣ କରିବା? ହାଫ୍ ଇଞ୍ଚର ଗ୍ୟାପ୍ ଦେବାକୁ ପଡ଼ିବ। 1, 2 କ୍ୱାର୍ଟର ଇଞ୍ଚ ଉପରେ, 1, 2 କ୍ୱାର୍ଟର ଇଞ୍ଚ ତଳେ। ଏଟାକୁ ଆମେ ଲେଖିବା 24 ୟୁ ମାନେ ଅପ୍, ଏଇଟା 24 ଡାଉନ୍, ଡି ମାନେ ଡାଉନ୍, you ମାନେ ହେଉଛି ଅପ୍। ଏଇଟା ଗୋଟେ ପାଇଲି। ପୁଣି ଏଇଠୁରୁ ଏତିକି ଆମେ ତାକୁ ପୁଣି ମିଡ଼ିଲ୍ ପଏଣ୍ଟ କରିବି। ଏଇଟା 2ର ଅଧା 1 ଆଉ 1, 2, ତାର ମାନେ ଏଇଟା ହେଉଛି 1 ସୁତ। ଏଇଠୁରୁ ଏତିକି ଗୋଟିଏ ଘରକୁ ଆମେ ଟେଲରିଂ ଲାଙ୍ଗୁଏଜରେ ସୁତ କୁହନ୍ତି। ତାହେଲେ ଏଇଟା କେତେ ହେବ? 25। 25 ହେଇଗଲା ମିଡ଼ିଲ୍। ତାପରେ ଏଇଠୁରୁ ଏତିକି ପୁଣି 1, 2। ଏଇଟାରେ ଆମେ ଦୁଇଟା ଯାକ ତଳ ଉପର ନେଇଥିଲି, ଏଇଠି ଖାଲି ଉପରକୁ ନେବି। ଏଇଟା ହେଇଗଲା। ତାପରେ ପୁଣି 24କୁ 21, ଏଇଠୁରୁ ଏତିକି ପୁଣି ଆମେ ତାକୁ ଡିଭାଇଡ଼ କରିବି, ଅଧା କରିବି। 1, 1, 2, 1, 1, 1 ସୁତ। ତାହେଲେ ଏଇଠି 25 ହେଇଗଲା, ଏଇଠି 26। ଏଇଟା ଦେଖନ୍ତୁ, ଆମେ ଉପରେ ନେଇଥିଲୁ, ଏଇଟାରେ ଆମେ ତଳକୁ ନେଲି ସେଇ କ୍ୱାର୍ଟର ଇଞ୍ଚ, ତାହେଲେ 26 ଡାଉନ୍। ତାହେଲେ ଆପଣ ବୁଝିପାରିଲେ କ'ଣ କଲି? ଆମେ ଏଇଟାକୁ ନେଇଗଲି ଫାଷ୍ଟ, ତାପରେ ତାକୁ ମିଡ଼ିଲ୍ କରିଲି, ତାପରେ ତାକୁ ମିଡ଼ିଲ୍ କରିକି ଏଇ ଦୁଇଟାକୁ ପୁଣି ଚାରି ଭାଗ କଲି, 1, 2, 3, 4। ଏଇଟା ହେଇଗଲା। ଏଇନା ଆମେ ଏଟାକୁ ସେପ୍ ଦେବା କେମିତି? 23ରୁ 25 ଆପ୍ ମିଶେଇବା, ତାପରେ 26 ସାଙ୍ଗରେ ଆମେ ଏମିତି କରି ମିଶେଇଦେବା। ଦେଖନ୍ତୁ, ଉପରେ ଡିଜାଇନଟା ଆସିଗଲା। ମୁଁ ଯେଟା ଡଟ୍ ଡଟ୍ ଦେଇଥିଲି ଯେ ଆପଣ ଡାଇରେକ୍ଟ ବି ଯେମାନଙ୍କର ହାତ ସେଟ୍ ହେଇଯାଇଛି ସେମାନେ ତ କରିପାରିବେ, କିନ୍ତୁ ନୂଆ ପିଲା କରିପାରିବେନି ବୋଲିକି ହିଁ ମୁଁ ଏଇଟା କରୁଛି। ତାପରେ ଏଇଟାକୁ କ'ଣ କରିବେ? 25 ଆପକୁ ଯାଇଥିଲି ଆମେ, ଏଇଟା 25 ମିଶିବି। ଦେଖନ୍ତୁ, ଏଇଠି ସାଙ୍ଗରେ ଏଇଟାକୁ ମିଶେଇ ଦେଲି। ତାପରେ ଡାଉନ୍, ଏଇଟା 24 ଡାଉନ୍ ସାଙ୍ଗରେ ଏଇଟା 26 ଡାଉନ୍ ମିଶିକି ଆସିଗଲା। ଦେଖିଲେ, ହେଇଗଲା ନା? ଏଇଟା ତଳଟା, ଏଇଟା ଏଇ ଆମର ହାତ ଡ୍ରଇଂ ହେଇଗଲା। ଏଇଟା ଆପଣ ଭାବିବେ ବୁଝିବାକୁ ପୁଣି ଯଦି କଷ୍ଟ ହୁଏ ବା ଅସୁବିଧା ହେଉଛି, ମୁଁ ଆଉ ଥରେ ଏଇଠି ରିପିଟ୍ କରୁଛି। ଦେଖନ୍ତୁ, ସ୍ଲିଭ୍ ନେଲି, ଆର୍ମ ହୋଲ୍ ନେଲି, ତାପରେ ଏଇଟା ଡାଉନଟା ନେଲି, ମୋହୁଡ଼ି ନେଲି, ଏଇଟାକୁ ଆମେ ଜଏନ୍ କଲୁ। ଏଇଟା ଆମର ବେସିକ୍ ହାତ ଆସିଗଲା। ଏଇଠୁ ଏତିକି 1 ଇଞ୍ଚ ନେଲି, ଏଇଟାକୁ ଆମେ ଏଇଠୁ ଜଏଣ୍ଟ କଲି, ୟାର ଅଧା ଏଇଠି, ଏଇ ଦୁଇ ଜଣଙ୍କର ଅଧା ଏଇଠି, ଏଇଠୁ ଏତିକିର ଅଧା ଏଇଠି, ଯାହା ଆମେ ନମ୍ବରିଂ କରିଛୁ। ତାପରେ ଏଇଠୁରୁ କ୍ୱାର୍ଟର ଇଞ୍ଚ ଉପରେ, ଏଇଠି କ୍ୱାର୍ଟର ଇଞ୍ଚ ତଳେ, ଏଇଟା କ୍ୱାର୍ଟର ଇଞ୍ଚ ଉପରେ, ଏଇଠି କ୍ୱାର୍ଟର ଇଞ୍ଚ ତଳେ। ତାପରେ ଆମେ ମିଶେଇବା ଏଇଟାକୁ। ଦେଖନ୍ତୁ, ଏଇଠି ମୁଁ କ୍ଲିୟର କରିଦେଉଛି ଆର୍ ବି, କାହିଁ ସେଇଠି ନମ୍ବରିଂ ହେଇଛି ତ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ ହେବାକୁ ପଡ଼ିବ। ତାପରେ ଏଇଟା ସାଙ୍ଗରେ ଏଇଟା ମିଶେଇଲି, ତାପରେ ଏଇଟା ଦେଖିଲେ ବଢ଼ିଆ ସେ ସେପ୍ଟା ଆସିଗଲା। ଆପଣ ଡାଇରେକ୍ଟ ବି କରିପାରନ୍ତି, ନହେଲେ ଏମିତି ଡିଭାଇଡ଼ କରିକି ବି କରିପାରନ୍ତି। ତ ଆସନ୍ତୁ, ମୁଁ ଏଇଠି ଫର୍ମୁଲାଟା ଲେଖିଦିଏ ଯେଇଠି ଆମେ କରିଛୁ। ମୁଁ ଡିଟେଲ୍ସ ବୁଝେଇ ଦେଇଛି, କହିଦେଇଛି, ତଥାପି ମୁଁ ଏଇଠି ଲେଖୁଛି ଯେ 18ରୁ 23 ଆମେ 1 ଇଞ୍ଚ ନେବା। ତାପରେ 23ରୁ 21 ଜଏନ୍ କରିବା, 21 ଜଏନ୍ କରିବା। ତାପରେ ଆମେ 23ରୁ 21 ମିଡ଼ିଲ୍ ନେବି, ମିଡ଼ିଲ୍ ନେବି। କ'ଣ ମିଡ଼ିଲ୍ ହେଲା? 24। ସେଇଥିରୁ 24 ଆପ୍ ନେବି କ୍ୱାର୍ଟର ଇଞ୍ଚ, 24 ଡାଉନ୍ ନେବି କ୍ୱାର୍ଟର ଇଞ୍ଚ।
ଏଇଟା ମୁଁ ଖାଲି ଲେଖିଦେଉଛି ଆପଣଙ୍କୁ ବୁଝିବା ପାଇଁ। ତାପରେ କ'ଣ ହେବ? 23ରୁ 24 ପୁଣି ମିଡ଼ିଲ୍ ହେବ। ମିଡ଼ିଲ୍ କ'ଣ ହେବ? 25, କେବଳ ମାତ୍ର 25 ଅପ୍ ହେବ କ୍ୱାର୍ଟର ଇଞ୍ଚ। ତାପରେ 24ରୁ 21 ମିଡ଼ିଲ୍ ହେବ, ଯାହା ହେବ 26, 26 ଡାଉନ୍ ହେବ। ଏଇଟା ହୋଇଯାଉଛି କ୍ୱାର୍ଟର ଇଞ୍ଚ, ବାସ୍। ତାପରେ ତ ଆପଣ ଜଏନ୍ କରିବେ, ମୁଁ ଲେଖିଦେଇ ଦେଖେଇ ଦେଇଛି, ତଥାପି ମୁଁ ଏଇଠି ଲେଖିଦେଉଛି। ଜଏନ୍ କ'ଣ କରିବେ? 18, 23, 25 up, 24 up ଆଉ 26, 21। ଏଇଟା ହେଇଯାଉଛି ଉପରଟା। ଆଉ ଯେଟା ସାମ୍ନାର ଇଏଟା, ଫ୍ରଣ୍ଟର ଫ୍ରଣ୍ଟ ସେପ୍ଟା, ଏଇଟା ବ୍ୟାକ୍ର, ଏଇଟା ଫ୍ରଣ୍ଟର। କ'ଣ ହେଉଛି? 18ରୁ 25, ତାପରେ 24 ଡାଉନ୍, ତାପରେ 26 ଡାଉନ୍, ତାପରେ 21, ବାସ୍। ଓହୋ, ହଁ, ଏଇଠି 18ରୁ 23 ହେବ, ତାପରେ 25କୁ ଯିବେ। ମୁଁ ଟିକେ ଛାଡ଼ି ଯାଇଥିଲା ତ। ଏତିକି ଆପଣ ଟିକେ ଭଲସେ ପ୍ରାକ୍ଟିସ୍ କରିବେ। ଆପଣ ଏତିକି ପ୍ରାକ୍ଟିସ୍ କରିଲେ ଆପଣଙ୍କର ସ୍ଲିଭ୍ ସବୁଯାକ ଡିଜାଇନ୍ ଆପଣ କରିପାରିବେ। ଦେଖା। ତ ମୁଁ ଆଜି ଡିଟେଲ୍ସରେ ଆପଣଙ୍କୁ ସ୍ଲିଭ୍ ଶିଖେଇଦେଲି। ଆପଣମାନେ ଟିକେ ନର୍ଭସ୍ ହେବେନି, କାହିଁକି ସେ 25 ଅପ୍ ଡାଉନ୍ ଏଇଟା ବାରମ୍ବାର ଭିଡ଼ିଓଟା ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ମୁଁ ନେକ୍ସଟ କ୍ଲାସ୍ରେ ଫ୍ରକ୍ ସିଲାଇଟା କମ୍ପ୍ଲିଟ୍ କରିଦେବି। ଆପଣମାନଙ୍କର ସବୁ ଦିଆ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ସ୍ଲିଭ୍ଟା କେମିତି କଟିଂ ହେବ ଆଉ ଆଟାଚ୍ ହେବ ଫ୍ରକ୍ ସାଙ୍ଗରେ, ସେଇଟା ଦେଖେଇବି। Thank you.